ଭାରତୀୟ ରେଳବାଇରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ଏହା ଏକ ଦୂରଗାମୀ ଏକ୍ସପ୍ରେସ୍ ଟ୍ରେନ୍ ହେଉ କିମ୍ବା ଏକ ଦୈନିକ ଯାତ୍ରୀବାହୀ ଟ୍ରେନ୍, ପ୍ରାୟ ପ୍ରତ୍ୟେକ କୋଚ୍ରେ ଗୋଟିଏ ଜିନିଷ ସାଧାରଣ ହୋଇଥାଏ ଯେ ସିଟ୍ ଗୁଡ଼ିକର ରଙ୍ଗ ନୀଳ ଥାଏ। ତେବେ ଆପଣ କେବେ ଭାବିଛନ୍ତି କି ରେଳବାଇ ଏହାର ସିଟ୍ ପାଇଁ ନୀଳ ରଙ୍ଗ କାହିଁକି ବାଛିଲା? ଏହା ପଛରେ କୌଣସି ବିଶେଷ କାରଣ ଅଛି କି? ପ୍ରକୃତରେ ଭାରତୀୟ ରେଳବାଇରେ ସିଟ୍ର ନୀଳ ରଙ୍ଗ ବହୁତ ଭାବି ଚିନ୍ତି ବାଛିଛି। ଏ ରଙ୍ଗ ଯାତ୍ରୀଙ୍କ ଆଖିକୁ ଶାନ୍ତ କରିଥାଏ, ଲମ୍ବା ଯାତ୍ରା ସମୟରେ ମନକୁ ଶାନ୍ତି ପ୍ରଦାନ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଟ୍ରେ ଧୂଳି ଏବଂ ମାଟି ଦୃଶ୍ୟମାନ ହେବାକୁ ରୋକିଥାଏ। ଭାରତ ଭଳି ଦେଶରେ, ଯେଉଁଠାରେ ଟ୍ରେନ୍ଗୁଡ଼ିକ ସମସ୍ତ ପାଗ ପରିସ୍ଥିତିରେ ଏବଂ ସମସ୍ତ ପ୍ରକାର ପରିସ୍ଥିତିରେ ଯାତ୍ରା କରେ, ସିଟ୍ର ରଙ୍ଗ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ରେଳବାଇ ନୀଳ ରଙ୍ଗକୁ ବାଛିଛି। ଅଧିକାଂଶ ଟ୍ରେନ୍ ସିଟ୍ ନୀଳ ରଙ୍ଗ କାହିଁକି? ଆଖିକୁ ଆରାମ ଦିଏ। ନୀଳ ରଙ୍ଗ ମନକୁ ଶାନ୍ତ କରେ। ମନସ୍ତତ୍ତ୍ୱବିତ୍ମାନେ କୁହନ୍ତି ଯେ ଏହା ଚାପ ହ୍ରାସ କରେ ଏବଂ ମନକୁ ଆରାମ ଦେବାରେ ସାହାଯ୍ୟ କରେ। ଟ୍ରେନ୍ ଯାତ୍ରା ପ୍ରାୟତଃ ଘଣ୍ଟା ବା କିଛି ଦିନ ଧରି ଚାଲିଥାଏ। ତେଣୁ ସିଟ୍ ରଙ୍ଗ ଅତ୍ୟଧିକ ଉଜ୍ଜ୍ୱଳ ହେଲେ ଯାତ୍ରୀମାନେ ବିରକ୍ତ ଅନୁଭବ କରିପାରନ୍ତି। ନୀଳ ରଙ୍ଗ ଆଖିକୁ ଶାନ୍ତ କରିଥାଏ, ଯାହା ଦୀର୍ଘ ଯାତ୍ରାକୁ ଅଧିକ ଆରାମଦାୟକ କରିଥାଏ। ମଇଳା ଶୀଘ୍ର ଦେଖାଯାଏନି। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଭାରତୀୟ ଟ୍ରେନ୍ରେ ଯାତ୍ରା କରନ୍ତି। ତେଣୁ ସିଟ୍ ଗୁଡ଼ିକରେ ଧୂଳି, ମାଟି ଏବଂ ଦାଗ ଜମା ହେବା ସାଧାରଣ କଥା। ଯଦି ସିଟ୍ ଗୁଡ଼ିକ ଧଳା, କ୍ରିମ୍ ବା ଅନ୍ୟ କୌଣସି ହାଲୁକା ରଙ୍ଗର ହୋଇଥାନ୍ତା, ତେବେ ସେଗୁଡ଼ିକ ବହୁତ ଶୀଘ୍ର ମଇଳା ହୋଇଯିବ। ନୀଳ ରଙ୍ଗ ବହୁ ପରିମାଣରେ ମଇଳାକୁ ଲୁଚାଇ ରଖେ, ଯାହାଫଳରେ କମ୍ପାର୍ଟମେଣ୍ଟ ଅଧିକ ସମୟ ଯାଏଁ ସଫା ଦିଶେ। ସୂର୍ଯ୍ୟ କିରଣ ଏବଂ ପାଗର ପ୍ରଭାବ ହ୍ରାସ। ଭାରତର ଅନେକ ଅଞ୍ଚଳ ପ୍ରଚଣ୍ଡ ସୂର୍ଯ୍ୟ କିରଣ ଏବଂ ଗରମ ଅନୁଭବ କରେ, ଯାହାଦ୍ୱାରା ହାଲୁକା ରଙ୍ଗଗୁଡ଼ିକ ଶୀଘ୍ର ଫିକା ପଡ଼ିଯାଏ। କିନ୍ତୁ ନୀଳ ରଙ୍ଗ ଦୀର୍ଘ ସମୟ ପାଇଁ ଏହାର ଉଜ୍ଜ୍ୱଳତା ବଜାୟ ରଖେ। ଏହି ରଙ୍ଗ ବାଛିବା ଦ୍ୱାରା ରେଳବାଇ ପାଇଁ ଅଧିକ ସ୍ଥାୟୀ ଏବଂ କମ୍ ରକ୍ଷଣାବେକ୍ଷଣ ଆବଶ୍ୟକ କରେ। Bureau report, RCN Odia.